ଏହି ଖୁସିର କଥା ପାଇଁ ନମିତା ଅଗ୍ରୱାଲଙ୍କୁକେକ୍ ଖୁଆଇଲେ ସୀତାରାମ ଅଗ୍ରୱାଲ। ତେବେ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଦୁହେଁ ଏକାଠି ମିଶି କରିଥିବା ସାର୍ଥକ ଟିଭି ସମସ୍ତଙ୍କର ଅତି ବେଶ ପସନ୍ଦର ଚ୍ୟାନେଲ ପାଲଟି ଯାଇଥିଲା। କିନ୍ତୁ କିଛି ଅସୁବିଧା ପାଇଁ ଦୁହେଁ ଏହି ଚ୍ୟାନେଲଟିକୁ ବିକ୍ରି କରିଦେଇଥିଲେ ଆଉ ତାପରେ ଆରମ୍ଭ ହୋଇଥିଲା ସିଦ୍ଧାର୍ଥ ଟିଭି। ତେବେ ଏହି କିଛି ଦିନ ମଧ୍ୟରେ ହିଁ ଆରମ୍ଭ ହୋଇ ସେ ଗାଁ ଗହଳି, ଗଳି କନ୍ଦି ସବୁଠାରେ ବେଶ ପରିଚିତ ହୋଇପାରିଛି ଆଉ ତା ସହିତ ଦର୍ଶକଙ୍କର ଅତି ପ୍ରିୟର ଚ୍ୟାନେଲ ମଧ୍ୟ ପାଲଟି ଯାଇଛି। ତା ସହିତ ତାଙ୍କର ଦ୍ୱାରା ଆରମ୍ଭ କରାଯାଇଥିବା ଜୟ ଜଗନ୍ନାଥ ଟିଭି, ଅର୍ଥାତ୍ ପ୍ରଭୁ ଜଗନ୍ନାଥଙ୍କୁ ପୁରାପୁରି ସମର୍ପିତ ଏହି ଚ୍ୟାନେଲଟି ସମସ୍ତଙ୍କର ହୃଦୟକୁ ବେଶ ଜିତିପାରିଛି। ତେବେ ସବୁବେଳେ ପରିବାର ସହିତ ଖୁସି ରହି ଅନ୍ୟକୁ ମଧ୍ୟ ଖୁସି କରାଇବାର କଳା ଦୁହିଁଙ୍କୁ ବେଶ ଭଲ ଭାବରେ ଜଣା। ତା ସହିତ କିପରି ଭାବରେ ଅନେକ ଲୋକଙ୍କୁ ତାଙ୍କ ଚ୍ୟାନେଲରେ ନିଯୁକ୍ତି କରାଯାଇ ତାଙ୍କୁ ରୋଜଗାରକ୍ଷମ କରାଯାଇପାରିବ, ଏନେଇ ମଧ୍ୟ ସେ ବେଶ ଚେଷ୍ଟିତ। ତା ସହିତ ସବୁବେଳେ କିଛି ନା କିଛି ଭଲ କରିବା ପାଇଁ ଦୁହେଁ ଚାହିଁ ବସିଥାନ୍ତି ଆଉ ନିଜ ଚ୍ୟାନେଲକୁ ଆହୁରି ଗ୍ରୋ କରିବା ପାଇଁ ପୁରା ପରିବାର ସହିତ ସେମାନେ ମିଳିମିଶି ଚେଷ୍ଟା କରିଥାନ୍ତି। ତେବେ ବର୍ତ୍ତମାନ ବେଶ ଖୁସିର ଦିନ ଆସିଛି ତାଙ୍କ ଚ୍ୟାନେଲ ପାଇଁ, ଅର୍ଥାତ୍ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେଉଥିବା ଚାରୋଟି ସିରିଏଲ ଏକାବେଳକେ 500 ଏପିସୋଡରେ ପହଞ୍ଚି ସାରିଛି। ଆଉ ଏହି କାରଣ ଯୋଗୁଁ ସିଦ୍ଧାର୍ଥ ଟିଭିର ସମସ୍ତ କଳାକାର ଏକତ୍ରିତ ହୋଇଛନ୍ତି। ତା ସହିତ ନମିତା ଅଗ୍ରୱାଲ ଏବଂ ତାଙ୍କର ପୁରା ପରିବାର ସମସ୍ତେ ଏକାଠି ହୋଇ କେକ୍ କାଟିଛନ୍ତି ଆଉ ଖୁବ୍ ଧୁମଧାମରେ ସେହି ଦିନଟିକୁ ସମସ୍ତେ ମନାଇଛନ୍ତି। ଆଉ ଏହି ଖୁସିରେ ସୀତାରାମ ଅଗ୍ରୱାଲ ମଧ୍ୟ କେକ୍ କାଟି ନମିତା ଅଗ୍ରୱାଲଙ୍କୁ ଖୁଆଇ ଦେଇଛନ୍ତି। ଆଉ ନିହାତି ଭାବରେ ନୂଆ ଆରମ୍ଭ ହୋଇଥିବା ଏହି ଚ୍ୟାନେଲଟି ପାଇଁ ଏହା ଏକ ବଡ଼ ଦିନ, କାହିଁକିନା ଅତି କମ୍ ସମୟରେ ହିଁ ଲୋକଙ୍କ ହୃଦୟରେ ଖୁବ୍ ସୁନ୍ଦର ଭାବରେ ଜାଗା ବନାଇ ପାରିଛି ସିଦ୍ଧାର୍ଥ ଟିଭି। ଏହି ଚ୍ୟାନେଲରେ ପ୍ରସାରିତ ହେଉଥିବା ଧାରାବାହିକ ଏବଂ ରିଆଲିଟି ଶୋ ଗୁଡ଼ିକ ଲୋକଙ୍କ ହୃଦୟକୁ ବେଶ ଛୁଇଁ ପାରିଛି। ସେଗୁଡ଼ିକ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ସହିତ ନିଜର କଳା କୌଶଳର ପ୍ରଦର୍ଶନ କରିବା ପାଇଁ ଏକ ସୁନ୍ଦର ମଞ୍ଚ ମଧ୍ୟ ପ୍ରଦାନ କରିଛି, ଯାହାଫଳରେ କି ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଇ ଲୋକଲୋଚନକୁ ଆସିପାରିବ। ଆଉ ଏହି ରିଆଲିଟି ଶୋ ମାଧ୍ୟମରେ ମଧ୍ୟ ଅନେକ ଯୁବ ଅଭିନେତା ଏବଂ ଅଭିନେତ୍ରୀ, ଯେଉଁମାନେ କି ଅନେକ ଲୋକପ୍ରିୟ, ସେମାନେ ମଧ୍ୟ ନିଜର ସ୍ୱପ୍ନକୁ ପୂରଣ କରିପାରିଛନ୍ତି। Bureau report, ATV.